ନାରୀ ବୋଲି ଯାହା କଲା ଦଇବ,
କଲା ଦଇବ,
ତାରିତି ବଚନ
କିଏ ସହିବ?
ଭାରି ହେଉ ପଛେ
ଉରଜ ଶ୍ରେଣୀ, ଉରଜ ଶ୍ରେଣୀ,
ନାରୀ ଜାତିରେ ତା
କୁନିକି ଗଣି।
ଆହେ କାହାରି ସେ ନୁହେଁ,
ବୀର କାହାରି ସେ ନୁହେଁ,
ଜୁହାରି ଗେଲାଇ ପରାଣ ଦହେ,
କାହାରି ସେ ନୁହେଁ। ଜୁହାରି ଗେଲାହି ପରାଣ ଦହେ କାହାରି ସେ ନୁହେଁ, ଜୁହାରି ଗେଲାହି ପରାଣ ଦହେ କାହାରି ସେ ନୁହେଁ।
ଆଜ୍ଞା, ଆପଣ କହିଲେ ସିଏ ହଉଛି ବେଶ୍ୟା।
ବେଶ୍ୟା।
ବେଶ୍ୟାର ଅନ୍ୟ ନାଁ ହେଲା ଦାରୀ। କାହାକୁ କୁହାଯିବ ଦାରୀ?
କାହାକୁ?
ଦାରୀ ବୋଲି ଯାହା କଲା ଦଇବ, ତାରି ବଚନ କିଏ ସହିବ?
କଣ? ସହିବ।
ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀ ଜାତିରେ ତାକୁ ନିକି ଗଣି।
ଆଚ୍ଛା। ଗଣି।
ଯିଏ କି ବେଶ୍ୟା ତାକୁ ନାରୀ ଜାତି ଭିତରେ ଗଣାଯାଏ କାହିଁକି ଗଣାଯାଏ?
ନାହିଁ। କାହିଁକି?
କାହାରି ସେ ନୁହେଁ। ଯିଏ କି ବେଶ୍ୟା ସିଏ ଗୋଟିଏ ପୁରୁଷର ନାହିଁ, ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ଆଉ କଣ? ଆଉ
ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ
ସେ ବେଶ୍ୟା। ଆଉ ଇଏ କଣ?
କଣ? ଜାତିରେ ହାଡି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଛାତିରେ ସୁନା ଚାରି ସିନା ଥିଲେ,
ଛାତିରେ ଚାରି ସୁନା ସିନା ଥିଲେ,
ରାତିରେ ତାକୁ ତଳପକୁ ଡାକି,
ରାତିରେ ତାକୁ ତଳପକୁ ଡାକି,
ଛାତିରେ ଭିଡ଼ି ଶୁଆଇ ସେ ଡାକି, ଆହେ କାତିଟି ଛଡ଼ାଇ,
ବୀର କାତିଟି ଛଡ଼ାଇ,
ରାତି ଶେଷରେ ଦିଏ ଘଉଡ଼ାଇ,
କାତିଟି ଛଡ଼ାଇ।
ଆଜ୍ଞା, ଆହେ କନ୍ଦର୍ପ ପରି ହେଉ ରୂପବନ୍ତ,
କନ୍ଦର୍ପ ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ଜନ୍ମ ହେଉଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ। ଗୋଟିଏ ପୁରୁଷ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, ଗଣେଶଙ୍କ ଭଳି ବିଦ୍ୟା ବୁଦ୍ଧି ପଣ୍ଡିତ ଥିବ, ହାତୀକି ଜିଣିବାକୁ ବଳ ଥିବ,
ଆଚ୍ଛା, ଥିବ, ହଁ,
ଏ ସବୁ ଥିଲେ ମଧ୍ୟ ଆଜ୍ଞା ଜନ୍ମ ହେଇଥାଉ ଦ୍ୱିଜ କୂଳରେ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ସେ ବେଶ୍ୟାକୁ ଲୋଡ଼ା ନାହିଁ।
କଣ ହବ? ବ୍ରାହ୍ମଣ ହୋଇଥାଉ, ଲୋଡ଼ା ନାହିଁ।
ଲୋଡ଼ା କଣ?
କଣ?
ଜାତି ଶ୍ରେଷ୍ଠ ବ୍ରାହ୍ମଣ ଦରକାର ନାହିଁ।
ଆଉ ତାକୁ କଣ ଦରକାର?
କନ୍ଦର୍ପ ଭଳିଆ ସୁନ୍ଦର ପୁରୁଷ ଦରକାର ନାହିଁ ତାକୁ।
କଣ ଦରକାର ତାକୁ?
ହାତୀ ଭଳିଆ ବଳ ଥିବାର ଦରକାର ନାହିଁ।
ହଁ,
ପଣ୍ଡିତ ଜ୍ଞାନ ଦରକାର ନାହିଁ ତାକୁ। ଦରକାର କଣ ଯିଏ ବେଶ୍ୟା?
କଣ?
ଧନ ନାହିଁ ଯେବେ,
ବୀର ପଇସା ନାହିଁ ଯେବେ,
ବୀର ସୁନା ନାହିଁ, ଆହେ ମନ ନାହିଁ ବାରଙ୍ଗ
ଅନାଳ ତେବେ, ଧନ ନାହିଁ ଯେବେ। ମନ ନାହିଁ ବାରଙ୍ଗନାର ତେବେ, ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ, ଧନ ନାହିଁ ଯେବେ।
ଆଜ୍ଞା,
ତ
ଯିଏ ବେଶ୍ୟା,
ହଁ,
ଯାହା ପାଖରେ ଧନ ସମ୍ପତ୍ତି ଅଧିକ ଥାଏ, ଧନ ଲୋଭରେ ଯିଏ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ଅଧିକ ଥାଏ, ଓହୋ, ଆଉ ଇଏ କଣ?
ଇଏ ଧନ ଲୋଭରେ ଆସିଛନ୍ତି?
ଆଉ କାହିଁକି ଆସିଛି?
ସୁଭଦ୍ରା ଧନ ଲୋଭରେ ଆସିଛନ୍ତି?
କଣ?
ତାକୁ ବେଶ୍ୟା ବୋଲି ଆପଣ କହୁଛନ୍ତି? ହଉ ବୁଝିବା, ଯଦି ଧନ ଲୋଭରେ ଆସିଛନ୍ତି କି? ଆଚ୍ଛା ମା ଜେମାମଣି, ତମେ ଯୋଉ କାନରେ ଲଗେଇଛ କଣ ମା? ହେ, ଲଲାକ୍ସ।
ଲଲାକ୍ସ।
କାନକୁ ଲଲାକ୍ସ ଦରକାର କି ମା?
ଆମର ଅଛି।
ବେକରେ ଲଗେଇଛ ହାଡ଼ ନାହିଁ ରେ, ହାର। ହାର ଲୋଡ଼ା କି?
ହାର ମୁଁ ପିନ୍ଧିଛି।
ଶାଢୀ ଦରକାର କି?
ଶାଢୀ ମୁଁ ପିନ୍ଧିଛି।
ଚୁଡ଼ି ଦରକାର କି?
ଚୁଡ଼ି ମୋର ଅଛି।
ମୂର୍ଖ ପିଲା, ଲବର ନାହିଁ, ରବର। ହଁ, ସେଟା ରବର ବୋଲି କହୁନୁ ମୂର୍ଖ ପିଲା। ମୂର୍ଖ ପିଲାରେ ଲବର ନାହିଁ, ରବର। ସେଟା ଭୁଲରେ କହି ଦଉଛନ୍ତି ଲଭୁଟି ଦେଇଦେବେ ବୋଲି। ଲଭୁଟି ନାହିଁ, ସେଟା ରବର, ରବର ବୋଲି କହିବାକୁ ପଡିବ। ଲବର ବୋଲେ ଅଲଗା ଅର୍ଥ ହେଇଯିବ। ହେଲେ ମା, ଏସବୁ ଦରକାର ନାହିଁ।
ମୁଁ ଏସବୁ ନେଇ କରିବି କଣ?
ଧନ ସମ୍ପତ୍ତି ଲୋଡ଼ା ନାହିଁ।
ପ୍ରତିହାର ଯାହାର କି କୃଷ୍ଣ ବଳରାମ ଭଳିଆ ଭାଇ ଥାଉ ଥାଉ ତାକୁ ଭାଉଜ, ତାକୁ ଏମିତି ଧନ ଏତେ ଅଭାବ ହେଲା ଯେ ଅର୍ଜୁନଙ୍କ ନିକଟକୁ ଧନ ଲୋଭରେ ଆସିବି।
ଯାହାର କି ଲକ୍ଷ୍ମୀ ହଉଛନ୍ତି ଭାଉଜ। ଓହୋ, ତମେ ତାହେଲେ ଧନ ଲୋଭରେ ଆସିବ?
ନା।
କଣ ଆଉ ଦରକାର? ମା?
ମୋର କେବଳ ଗୋଟିଏ ଜିନିଷ ଦରକାର।
କଣ ମା?
ପତି ବିନା ମୋର ଗତି ନାହିଁ, ମୋର କେବଳ ପତି ଟିକେ ଦରକାର।
ମା, ତୋତେ ପଟି ବିନା ଗନ୍ଥାଲେ ଲୋଡ଼ା ନାହିଁ।
ମୂର୍ଖ ପିଲା କହିଲା ଯିଏ ତତେ।